କେଡ଼ି କେଡ଼ି କଣ୍ଟିଆ ପୁରା 100 ଟଙ୍କା। ସେପଟରେ ଯୋଉଟା ଅଛି 200 ଟଙ୍କା। ଆଉ ସେପଟଟା 50 ଟଙ୍କା ନା କେତେ?
50 ଟଙ୍କା।
ଏଇଟା ଦେଖନ୍ତୁ, ପୁରା ଜିଅନ୍ତା ଚୁଙ୍ଗୁଡ଼ି ଛଟ ଛଟ ହଉଛି, ସେଟା 250 ଟଙ୍କା। ଆ ବିଡ଼ା କେତେ ଟଙ୍କା କଣ ରହିଛି?
ବିଡ଼ା 50 ଟଙ୍କା।
ବିଡ଼ା 50 ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଦେଖିପାରୁଥିବ ରେଡ଼ି ହେଇକି ବାହାରି ଯାଉଛି ଆଉ ରାମନଗର ଯାଉଛି। ବହୁତ ଦିନ ହେଲା ରାମନଗର ମାର୍କେଟ ଆଡ଼େ ବୁଲିବା ପାଇଁ ଯାଇନି। ଆଉ ଏମିତିରେ ରାମନଗର ଯାଉଛି, କିଛି କାମ ଅଛି। କ'ଣ ଗୋଟେ ରିଲେଟିଭ୍ ଅଛନ୍ତି ଆମର, ଆଉ ତାଙ୍କ କତିକି ଯାଉଛି ଆଉ ତାଙ୍କୁ ଆଣିବି, ପ୍ଲସ୍ ମୁଁ ବି କିଛି ସମୟ ଯାହାକି ରାମନଗରରେ ବୁଲାବୁଲି କରିବି, ବହୁତ ଏଣ୍ଟରଟେନମେଣ୍ଟ ହେବ। ଯାହାକି ରାମନଗର ବହୁତ ଦିନ ହେଲା ଯାଇନି। ଏମିତିରେ ବି ଆଖି ମାନେ ଆଖିରେ ଯେମିତି ସ୍ୱପ୍ନ ଟାଇପ୍ର ଯାଇକି ଲାଗୁଛି, ଯାହାକି ମୁଁ ଯେମିତି ଡେଲି ଡେଲି ମୁଁ ରାମନଗରରେ ବୁଲୁଛି, ସେମିତି କିଛି ନାହିଁ। କିନ୍ତୁ ଆଜି ମୁଁ ଯାଉଛି ରାମନଗର। ବହୁତ ଦିନ ହେଲାଣି, କ'ଣ ମାସେ ହେଇଯିବ ଆଜି ପୁରା ରାମନଗର ମାର୍କେଟକୁ ଯାଇନି ଆଉ ବୁଲାବୁଲି କରିନି। ଯେହେତୁ ଟିକେ ଭଲ ଲାଗେ ସେଇ ମାର୍କେଟରେ, ମୋତେ ସବୁଠାରୁ ବେଟର୍ ଲାଗେ ମାଛ ମାର୍କେଟ, ଯାହାକି ଛୋଟରୁ ବଡ଼ ବଡ଼ ମାଛ ସବୁ ପଡ଼େ। ଆଉ ସେ ପରିବା ମାର୍କେଟ ବି ବହୁତ ୟୁନିକ୍ ୟୁନିକ୍ ପରିବା ମିଳେ, ମାନେ ଦେଖିବାକୁ ମିଳେ, ପ୍ଲସ୍ ଘରକୁ ବି ଆଣିବା ପାଇଁ ବି ହେବ। ଏବେ ଯାଉଛି ରାମନଗର ମାର୍କେଟ। ପ୍ଲିଜ୍ ସମସ୍ତେ ମାନେ ନିଶ୍ଚୟ ଯୋଡ଼ି ରୁହନ୍ତୁ। ଏବେ ମୁଁ ରେଡ଼ି କି ମୋ ଗାଡ଼ି ରେଡ଼ି କି ଚାବି ରେଡ଼ି ପୁରା, ଏବେ ଯିବୁ ମାଡ଼ି। ଆଉ ଫାଇନାଲି ରାମନଗର ଏଣ୍ଟ୍ରି ପାଖାପାଖି ଆସି ପହଞ୍ଚି ଗଲୁଣୁ। ଦେଖିପାରୁଥିବ, ଇଏ ହେଲା ତାର ଏଣ୍ଟ୍ରି। ଆଉ କେତେ 50 ମିଟର ଅଛି ତା ମାନେ ଇଏ ମାର୍କେଟ ଆସିଯିବ। ଆଉ ଏପଟରେ ଦେଖିପାରୁଥିବ, ଲେଫ୍ଟ ସାଇଡ୍ରେ ଅଛି କିଛି ସପିଂ ମଲ୍ ନୁହଁ ତ ଦୋକାନ ଅଛି, ରାଇଟ୍ ସାଇଡ୍ରେ ସେମିତି କିଛି ଦୋକାନ ଅଛି। ଆଉ ଭିତରେ ଏବେ ଏଣ୍ଟ୍ରି କରୁଛୁ, ଦେଖିବ ଦେଖ ଭିଡ଼ ଜମିଗଲାଣି ନା, ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଏପଟରେ ଭାଇ ଆମର ପୁରା ଚାଉମିନ ଫାଉମିନ ବନେଇକି ରେଡି, ପୁରା ମାଲେ ମାଲ। ସାମ୍ନାରେ ଦେଖିପାରୁଥିବ, ମାନେ ପଳେଇ ଆସିଲା ପରିବା ମାର୍କେଟ। ଓ ଭାଇ, ପୁରା ସିଧା ଚାଲ, ସିଧା ଚାଲ। ପୁରା ବଢିଆରେ ନୁହଁ, ପୁରା ଗହଳି ଅଛି ନା, ପୁରା ଫୁଲ ଗହଳି, ଫାଙ୍କା ନାହିଁ ପୁରା। ମାନେ ସାମ୍ନାରେ ଆପଣମାନେ ଦେଖିପାରୁଥିବ, ସେମିତି ସାଇଡରେ ସବୁ ଦୋକାନ ସାଇଡରେ ଗୋଟା ଚାରି ଚାରିଟା ଚାରି ଚାରିଟା ଗାଡି ସବୁ ଥୁଆ ହେଇଥିବ। ମାନେ ଏତେ ଗହଳି ରହୁଛି। ଗହଳି କଣ, ସବୁ ମାନେ ଦୋକାନ ଭିତରେ ସପିଂ ଚାଲିଛି। ଏବେ ଆମେ ଯାଉଛୁ ଯାଇକି ଫାଷ୍ଟ କରି ମାଛ ମାର୍କେଟକୁ ଯିବା, ଦେଖିବା ମାଛ ମାର୍କେଟରେ କଣ କିପରି ମାଛ ଅଛି। ଆଉ ମାଛଟା ଫାଷ୍ଟ ମତେ ଦେଖିବା ପାଇଁ ବହୁତ ଭଲ ଲାଗେ। ଏମିତିରେ ବହୁତ କ୍ୱାଲିଟି ଫ୍ରେଶ ମାଛ ଲାଗେ। ଆଉ ଯେକୌଣସି ମାଛ ଜାଣିଥିବେ ଆପଣ, ସବୁଠାରୁ ବେଷ୍ଟ ମାଛ ଥାଏ ଖଅଙ୍ଗା ମାଛ। ଏଇପଟରେ ଏପଟ ସାଇଡରେ ବୁଲେଇ ଯିବା। ବବୁଲୁ ଭାଇ ଆମର ଗାଡ଼ି ଚଲାଉଛନ୍ତି। ହାଲକା ମିଷ୍ଟେକ୍ ହେଇଗଲା, ପୁଣି ଗାଡ଼ିକି ଟିକେ ବୁଲିବାକୁ ପଡୁଛି ପଛ ପଛ ଆଗରେ ବସିବରେ। ଏବେ ଆମେ ମାଛ ଦୋକାନ ପାଖରେ ପହଞ୍ଚିବା, ମାଛ ଦେଖିବା, ପ୍ଲସ୍ ଯଦି ସୁବିଧା ହବ, ମାଛର ପ୍ରାଇସ୍ ଯଦି ଲୋ ପ୍ରାଇସ୍ ଆସିବ, ଆମେ କିଣିକି ନେଇଯିବା। ଯେତିକି ଅର୍ଥ ଥିବ ଆମ ପାଖରେ ସେଇ ହିସାବରେ ନବା। ଆଉ କଣ ସାମ୍ନାରେ ତ ଆମେ ଏଣ୍ଟ୍ରି କଲୁ। ଏପଟ ସାଇଡରେ, ସେପଟ ସାଇଡରେ, ଆଗ ସାଇଡରେ ଗାଡ଼ିଟା ରଖିଦବ। ଏପଟରେ ଆପଣମାନେ ଦେଖିପାରୁଥିବ, ଭାଇ ଆମର ମାଛ ଫାଛ ସବୁ କାଟୁଛନ୍ତି। ଆଉ ବି ନୂଆ ବି ମାଛ ପଳେଇ ଆସିଲା। ଏପଟରେ ଚିଙ୍ଗୁଡ଼ି, କୋଉ ବାଗଡ଼ା ଚିଙ୍ଗୁଡ଼ି। ଏବେ ଓହ୍ଲେଇକି ଆପଣଙ୍କୁ ଦେଖାଉଛି। ଏପଟରେ ଫାଷ୍ଟ ଗାଡ଼ିଟା ରଖିଦବା। ଗାଡ଼ି ରଖି ସାରିଲା ପରେ ଯାଇକି ଏଇଠି ସେଇଠି ରଖୁନୁ, ସେଇଠି ସାଇଡ୍ ଆସ୍ତେ କିନା ସାଇଡ୍ ମାର, ସାଙ୍ଗେ ସାଙ୍ଗେ ପଳେଇବା। ଯୋଉ ଇଏରେ ଯୋଉ କାଦୁଅରେ ପଶିଯିବ, ଯୋଉ ଷ୍ଟାଣ୍ଡ ଯୋଉ ନୁହଁ, କାଦୁଅରେ ପଶିଯିବ। ହଁ, ଠିକ ଅଛି, ଚଳିବ। ବବୁଲ ଭାଇ ଷ୍ଟାଣ୍ଡ କରିଦଉଛନ୍ତି। ଆଉ ଏବେ ଆମେ ଯାଇକି ଏବେ ଆପଣଙ୍କୁ ନେଇ ଦେଖାଉଛି ଯାଇକି କି କି ସବୁ ମାଛ ଅଛି। କଣ୍ଟିଆ ଛୋଟ ଛୋଟ ପୁରା ଗିଲ ଗିଲ କଣ୍ଟିଆ ଅଛି, ସେଇ କଣ୍ଟିଆ ବି ଆପଣଙ୍କୁ ଦେଖାଉଛି ଷ୍ଟାର୍ଟିଂରୁ ଏପଟରେ। ଓ ଭାଇ, ହେଲା ଗିଲ କଣ୍ଟିଆ ଦେଖନ୍ତୁ, ଛୋଟ ଛୋଟ କଣ୍ଟିଆ। ଭାଇ, କେତେ ଲାଗେ କଣ୍ଟିଆ?
ଛୋଟ ସେଟା 100 ଟଙ୍କା ଯାଉଛି, ଏଟା ବଡ଼ଟା 200।
ଓଇ ଓ କେଡ଼ି କେଡ଼ି କଣ୍ଟିଆ ପୁରା 100 ଟଙ୍କା। ସେପଟରେ ଯୋଉଟା ଅଛି 200 ଟଙ୍କା। ଆଉ ସେପଟଟା 50 ଟଙ୍କା ନା କେତେ?
50 ଟଙ୍କା।
ଓହୋ, ସେପଟେ 50। ସେପଟରେ ସାଣ୍ଠଣା ଖାଇ କେଜି କେତେ ଲେଖା?
120।
ଓ, ସାଣ୍ଠଣା ଖାଇ କେଜି ବି 120। ଦେଖିପାରୁଥିବେ ସାଣ୍ଠଣା ଖାଇ କେତେ ବଡ ବଡ ସାଣ୍ଠଣା ଖାଇ। ଓ ଭାଇ, ମୁଝେ ମାର, ସବୁଠାରୁ ମତେ ବେଷ୍ଟ ଲାଗୁଛି। ଚାରା କେତେ ଅଛି ଭାଇନା? ଏ ଯୋଉ ଚାରା ଅଛି, ହଁ, 100। ଓ ଭାଇ, ଚାରା କେଜି 100 ଅଛି।
ଚାରା ଅଛି, ଖାସୁଲି।
ତା ଦେହରେ ବି ଖାସୁଲି ବି ଅଛି। ଆଉ ବି ଆପଣଙ୍କୁ ବେଷ୍ଟ ମାଛ ଦେଖଉଛି ଯାହାକି ସବୁଠାରୁ ଆହୁରି ୟୁନିକ୍ ୟୁନିକ୍ ମାଛ ଅଛି। ଗୋଟେ ବାଗଡ଼ା ଚିଙ୍ଗୁଡ଼ି ଏତେ ସାରା ଗଦା ହେଇଛି। ଆ କେଜି କେତେ ଲେଖା
আজ যে সমস্যাটি আমাদের ঘরে ঘরে
ଭାଇନା? ବାଗଡ଼ା ଚିଙ୍ଗୁଡ଼ି କେଜି କେତେ ଲେଖା?
350।
350 ଟାଇପ୍ ଅଛି ନା, ବେନାମୀ ଟାଇପ୍ର ନା, ଇଏ ଘେରି ଚିଙ୍ଗୁଡ଼ି ନାଇଁ, ଘେରି ଚିଙ୍ଗୁଡ଼ି ମତେ ଲାଗୁଛି। ଯାକି ଆଜ୍ଞା, ଏ କଣ ନଈ ଚିଙ୍ଗୁଡ଼ି ନା ଘେରି ଚିଙ୍ଗୁଡ଼ି? ଘେରି ଚିଙ୍ଗୁଡ଼ି ଯାହାକି 350 ଟଙ୍କା ଅଛି, ତ ଭଲ ରେଟ୍ ଅଛି। ନେଇଯାଇ 500 ଖଣ୍ଡେ ନେଇଯା, ଅଧିକା ନ ଏପଟରେ ସେମିତି ଆଉ କିଛି ଅଛି। ଭାଇଙ୍କ ପାଖରେ କଣ ଅଛି? ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ି ବି ପଚାରି ବୁଝିଦବା। ଏତେ ସାରା ମାଛ, ଓ କି ମାଛ ଏଇରା? ଏଇଟା ଯୋଉ ଜଳଙ୍ଗ ନା କଣ ଏଇଟା? ଜଳଙ୍ଗ ମାଛ ଅଛି। ଆଉ ଏପଟରେ ତ ଭାକୁର ମାଛ। ଆଉ ସେଇଟା କି ମାଛ ଆଜ୍ଞା? ଏଇଟା କି ମାଛ ନା କଣ? Glass cup. ଇଏ ଭାଇ, ଇଏ ଦେଖିପାରୁଛ, ଇଏ ନା ଗ୍ଲାସ କପ୍ ମାଛ। ଏଇ ଚିଙ୍ଗୁଡ଼ି କେତେ ଲେଖା କଣ ଅଛି?
200 ଟଙ୍କା, ଏଟା 100 ଟଙ୍କା, ଏଟା 250 ଟଙ୍କା।
ଭାଇ, ସେପଟରେ ଯୋଉଟା ଦେଖିବି ତ ପୁରା ଜିଅନ୍ତା ଚିଙ୍ଗୁଡ଼ି ଛଟ ଛଟ ହଉଛି, ସେଟା 250 ଟଙ୍କା। ଭାଇ ପାଣି ଟିକେ ହାଲକା ପକେଇ ଦଉଛନ୍ତି। ଆପଣମାନଙ୍କୁ ତ ବୁଲେଇକି ଦେଖେଇଲି ଯାହା ଯେତିକି ସବୁ ମାଛ ଅଛି। ଆଉ କଣ୍ଟିଆ ମାଛଟା ବହୁତ ରେଟ୍ ରହୁଛି, କାହିଁକିନା ଏପଟରେ ସମସ୍ତେ କଣ୍ଟିଆ ମାଛ ଅଧିକା ସାରା ଖାଆନ୍ତି। ଆଉ ଏଇଟା କି ମାଛ? ଏଇଟା ପତଳା ମାଛଟା କି ମାଛ ନା କଣ ଭାଇ? ଏ ମାଛ ନା କଣ? କୋକଲ। ଇଏ ମାଛ କୋକଲ, ଏତେ ମୋଟା ମୋଟା। ଓ ଭାଇ, ଗୋଟାଳି ମାଛ ନା କଣ ମୁଁ ବି ଠିକ ସେ ଜାଣିନି, ଭାଇମାନେ ବି କିଏ ଜାଣିନାହାନ୍ତି, କହୁଛନ୍ତି ଗୋଟାଳି। ଏ ମାଛ ନା କଣ? ଗୋଟାଳି କୋକଲ। ଯାହାକି ମଉସା ବି ଆମର କହୁଛନ୍ତି ଯାହାକି ଏଇଟା ହେଲା ଗୋଟାଳି କୋକଲ।
ଖାଦ୍ୟ আমার কাছে আছে এইখানে।
ୟା କେଜି କେତେ ଲେଖା ରହିଛି? ଇଏ ବି ଛୋଟିଆ 40 ଟଙ୍କା, ଇଏ 100 ଟଙ୍କା ନା କେତେ? 80 ଟଙ୍କା। ୟା ଦାମ ହେଲା 80 ଟଙ୍କା। ଏପଟେ ଯୋଉଗୁରା ଅଛି ରହିଛି 40 ଟଙ୍କା। ଆଉ ସେପଟେ ତ କଣ୍ଟିଆ ଦେଖିଲେ, ଇଏ ଦେଖିଲେ। ଆଉ ଏପଟରେ ବଡ଼ ସାଇଜ କଣ୍ଟିଆ ଅଛି, ଆର ମତେ ଲାଗୁଛି କାହିଁ 150 ଟଙ୍କା ପ୍ଲସ୍ ଆସିବ। ଏ କଣ୍ଟିଆ 150 ଟଙ୍କା ପ୍ଲସ୍ ଆସିବ ନା 100 ଟଙ୍କା? ଏତେ ବଡ଼ ବଡ଼ କଣ୍ଟିଆ 100 ଟଙ୍କା। ଏପଟେ ଗୋଟେ ୟୁନିକ୍ ଜିନିଷ ଦେଖେଇବି, ଯାହାକି ଚାରାର ସାନ ଭାଇ, ମାନେ ଚାରାର ପାଖାପାଖି ଗୋଟେ ମାଛ ଦେଖିବେ। ଇଏ ଗୋଟେ ମାଛ ଏଇ ତ ଅଛି, କୋକଲ ଅଛି। ସେପଟରେ ଯୋଉ ସେ ମାଛ ନା କଣ ଭାଇ ନା?
10 ଟଙ୍କା ହବ, 40 ଟଙ୍କା।
ପୋହଳା, ପୋହଳା ମାଛ ପୁରା ଦେଖିବେ, ପୁରା ଚାରା ଟାଇପର ଦେଖାଯାଉଛି। ଓ ଭାଇ, ମାଛ ଏ ମାଛ ଯେମିତି ଦେଖିବ, ଇଏ ମାଛ ଆଉ ଚାରା ମାଛ ଯେମିତି ଦେଖିବ, ସେଇ ଟାଇପର ପୋହଳା ମାଛ। ଆଜ୍ଞା, ପୋହଳା ମାଛ କେଜି କେତେ ଲେଖା ରହିଛି?
କହୁଛ ଯେତେବେଳେ ତମକୁ ମନା କରିପାରିବି 10 ଟଙ୍କା ଦେବି।
ଭାଇ ନା?
ପୁରା ପାଇ ଜଣେ ମାଛ ଦେଲା ବାଲା।
ବଡ଼ ଭାଇ, ଯୋଉ ପୋହଳା ମାଛ କେଜି କେତେ ଲେଖା ରହିଛି? 100 ଟଙ୍କା। ଓ, ଏ ମାଛ ଟେଷ୍ଟ କେମିତି ଆସିବ? ସେମିତି ଯେମିତି ଚାରା ମାଛ ଟାଇପର ଆସିବ ନା ଅଲଗା କିଛି ଆସିବ? ଓ, ଚାରା ଠାରୁ ଆହୁରି ବଢିଆ ମାଛ ଟେଷ୍ଟ। ହଉ ଚାଲ, ଏବେ ପରିବା ମାର୍କେଟ ଆଉ ଟିକେ ହାଲକା ଫୁଲକା ବୁଲାବୁଲି କରିବା, ତାପରେ ସେ ଯାଉଛି ଯାହାକି ପରିବା ମାର୍କେଟ ଆଡ଼ୁ। ଆଉ ସାଇଡରେ ସାଇଡରେ ଦୋକାନ ଯେ ସବୁ ଅଛି, ସେ ଗୁଡ଼ା ବି ଦେଖି ଦେଖି ଏକାଥର ପରିବା ମାର୍କେଟ ଦେଇ ଏକାଥର ଲାଷ୍ଟକୁ ବାହାରିବୁ ଗେମ୍ ପକା। ଭାଇଙ୍କର ଯାହାକି ଗାଡ଼ି ଚାଲୁନି, ଯାହାକି ଦି ସାଇଡରେ ଗାଡ଼ି ଥୁଆ ହେଇଛି, ଗାଡ଼ି ଚାଲୁନି, ଭାଇ ଟିକେ କଷ୍ଟ କରି ଚଲଉଛନ୍ତି। ସାମ୍ନାରେ କଣ ଷଣ୍ଢ ମହାଦେବ ଆଇଲେ ନା? ନା ନା, ଗାଈ ଗାଈ, ଷଣ୍ଢ ମହାଦେବ, ଷଣ୍ଢ ମହାଦେବ।
ରହରେ ରହରେ।
ଆସ୍ତେ ଆସ୍ତେ ଆସ୍ତେ। ପରିବା ଦୋକାନ କଣ ଫାଙ୍କା ନାହିଁ ନା, ଖାଲି ଗହଳି। ଏପଟେ ଲେଫ୍ଟ ସାଇଡରେ ଆପଣମାନେ ଦେଖିବେ ଯାହାକି ପରିବା ଦୋକାନ ସବୁ ଅଛି। ସେ ପରିବା ଦୋକାନ ଦେଇକି ଆମେ ସାଇଡ ସାଇଡ ସିଧା ଚାଲୁ, ବାହାରି ପଳେଇବା।
এইখানে থাকবে, এইখানে থাকবে।
ପଳେଇବା ନା ଏଠି ଖାଲି ପରିବା ଦେଖି ଦେଖି ପଳେଇବା ଏଠି?
দেখা বলে গেলে দেখা।
ହଁ, ଗୁପଚୁପ ଖାଇବା, ଗୁପଚୁପ ଖାଇବି, ଗୁପଚୁପ ଟିକେ ଖାଇଦେଇ ପଳେଇବା। ସେ ପରିବା ଦୋକାନ ଭିତରକୁ ଯାଉଛି। ଆମର ରାମନଗର ପରିବା ମାର୍କେଟ। ଏପଟରେ ଭେଣ୍ଡି ବି ବିକ୍ରି ଚାଲିଲାଣି। ଭାଇନା, ଭେଣ୍ଡି କେଜି କେତେ ଲାଗି ଭେଣ୍ଡି? ଓ, ଭେଣ୍ଡି କେଜି ଅଛି ପରିବା ମାର୍କେଟରେ 25 ଅଛି। ଆଉ ଖଡ଼ା ଅଛି ଏପଟରେ ବି, ଶାଗ ଏପଟରେ ସେମିତି ଭେଣ୍ଡି ଫେଣ୍ଡି ବି ଅଛି। ଏପଟରେ ଜହ୍ନି ନା କଣ ଅଛି? ଓ ଭାଇ, ବାଦାମ ବି ବିକ୍ରି ହଉଛି। ସବୁ ସରିଗଲାଣି। ମୁଁ ମତେ ଲାଗୁଛି କାହିଁକି ଶେଷ ଶେଷ ସମୟକୁ ଆସିଛି, ଯାହାକି ସବୁ ସରିଗଲା ସମୟରେ ମୋ ହିଁ ପାଳି ପଡୁଛି, ଯାହାକି ମୁଁ ଅଧିକା କିଛି ବୁଲେଇକି ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ଯାହା ସବୁ ସରିଯାଇଛି।
কি আমি কাটিকি পুরা অত বড় দিবা নারকেলের মতন চাবিকি খাবো, তারপরে পয়সা দিব নিব।
ଏପଟରେ ଦେଖିପାରୁଥିବେ, ଓ ଚେର, ଚେର ସବୁ ଚେର ବିକ୍ରି ଚାଲିଛି। ଏଇଟା କଣ ଭାଇ? ସେ ବାହୁବଳି କଣ?
ଦେଖ, ଇଏ ହେଲା ବାହୁବଳି ସାରୁ, ଦେଖିପାରୁଥିବ କେତେ ବଡ ମୋଟା।
ବାହୁବଳି ସାରୁ।
ହଁ, ଏପଟରେ ଛଚିନ୍ଦା ଦେଖ, ଛଚିନ୍ଦା ନୂଆ ଜିନିଷଟା ଯାକି। ଲେମ୍ବୁ କେତେ ଲେଖା? ଓ ଦେଖ, ଇଏ ଲେମ୍ବୁ ଗୋଟେ ଅଲଗା ପ୍ରକାର ଲେମ୍ବୁ ଦେଖ ତ। ଇଏ ହେଲା ଏ ଯୋଉ କ'ଣ ଟମାଟର ଟାଇପର ଲେମ୍ବୁ ରହିଛି, ଯେ ଗୋଜିଆ ଟାଇପର ରହୁଛି। ଓ ଭାଇ, ଏଇ ସଜନା ଶାଗ କ'ଣ କେତେ ଲେଖା ରହିଛି? ଆ ବିଡ଼ା କେତେ ଟଙ୍କା କ'ଣ ରହିଛି? ବିଡ଼ା 50 ଟଙ୍କା, ଯାହାକି 500 ଗ୍ରାମକୁ 50 ଟଙ୍କା। ଏଇ ସଜନା ଛୁଇଁ ରେଟ୍, ଏଇଟା ଦେଶୀ ସଜନା ନା? ଏଇଟା ଦେଶୀ ସଜନାର ରେଟ୍ ଦେଖିପାରୁଥିବ, ବିଡ଼ା 50 ଟଙ୍କା ରହିଛି। ଆମ୍ବ କେତେ ଲେଖା କ'ଣ ରହିଛି?
ଆମ୍ବ 30 ଟଙ୍କା କେଜି।
ଆମ୍ବ କହୁଛନ୍ତି 30 ଟଙ୍କା ନା। ଆରେ ଭାଇ, ମୁଝେ ମାର। ଏବେ ବି ସମୟ ଅଛି, ଲାଉ ବି ମିଳୁଛି। ଲାଉ ସବୁ ମାସରେ ମିଳୁଛି ନା କଣ?
ବେଦନା କତ
ଆଉ କ'ଣ ଅଛି ଏମିତି? ଏପଟରେ ଭାଇ ଆମର କଖାରୁ କାଟିଲେ, ମଉସା ଆମର କଖାରୁ କାଟୁଛନ୍ତି। ମଉସା, ସବୁ କଖାରୁ ଘର କଣ ଚେନା ଚେନା କରିଦଉଛ? 20 ଟଙ୍କା ମାନେ ଗୋଟାଏ କଖାରୁ ଯୋଉ ପିସ୍ ପିସ୍ କରୁଛ ସବୁ 20 ଟଙ୍କା ନା ରହିଛି।
ଚିଙ୍ଗାରି କତ କତ?